ଡ୍ରେନ୍ରୁ ଖାଲି ହାତରେ ଅଳିଆ ସଫା କରି ଚର୍ଚ୍ଚାକୁ ଆସିଥିବା ବୋଡେନ୍ ବିଡିଓ ଏବେ ପୁଣି ଥରେ ଚର୍ଚ୍ଚାରେ। ଏଥର ଡ୍ରେନ୍ ସଫା ନୁହେଁ କି ଅଞ୍ଚଳର ବିକାଶ କାମ ନୁହେଁ, ବରଂ ବର୍ଷ ବର୍ଷ ଧରି ମନରେଗା କାମ କରି ପାଉଣା ପାଇନଥିବା ଶ୍ରମିକ ଏବଂ ସରପଞ୍ଚଙ୍କୁ ନାଲି ଆଖି ଦେଖାଇଛନ୍ତି ବିଡିଓ କର୍ମୀ ଓରାମ। ସଭା ଭିତରେ ମାଇକ୍ ଧରି ମନରେଗା ଶ୍ରମିକ ଏବଂ ସରପଞ୍ଚଙ୍କୁ ତାଗିଦ କରିଛନ୍ତି। ଶୁଣନ୍ତୁ ବିଡିଓ କ'ଣ କହୁଛନ୍ତି। ଜିଲ୍ଲାପାଳ ସଭା ଛାଡ଼ିବା ପରେ ମାଇକ୍ ଧରି କିଏ କିଏ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ, ଇଆଡ଼େ ଆସ ବୋଲି ରାଗି ଯାଉଛନ୍ତି। ଏମିତିକି ଶ୍ରମିକ ଏବଂ ସରପଞ୍ଚଙ୍କ ଉଦ୍ଦେଶ୍ୟରେ ନନସେନ୍ସ ବୋଲି କହୁଛନ୍ତି। ମ୍ୟାଡାମ ହେଉଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ୍ ବିଡିଓ କର୍ମୀ ଓରାମ। ଏବଂ ଶ୍ରମିକଙ୍କର ବା କ'ଣ ଭୁଲ ଥିଲା? ଖରାରେ କାମ କରିକି ପାରିଶ୍ରମିକ ପାଇଁ ସେମାନେ ଦାବି କରୁଥିଲେ, କିନ୍ତୁ ଜିଲ୍ଲାପାଳଙ୍କଠାରେ ସେମାନେ ଗୁହାରି କଲେ ବୋଡେନ୍ ବ୍ଲକର ସୁନାପୁର ପଞ୍ଚାୟତର ଶ୍ରମିକ। କିନ୍ତୁ ଏତିକିରେ ରାଗ ତମତମ ହୋଇକି ବିଡିଓ ମ୍ୟାଡାମଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ରହିଲା, ତାହା ବାସ୍ତବିକ ଦୁର୍ଭାଗ୍ୟଜନକ। ବର୍ତ୍ତମାନ ମ୍ୟାଡାମ ସିନାପାଲି, ବୋଡେନ୍ ଦୁଇଟି ବ୍ଲକର ଦାୟିତ୍ୱରେ ଅଛନ୍ତି। ଜିଲ୍ଲାରେ ନୂଆପଡ଼ା, କୋମନା, ଖଡ଼ିଆଳ, ସିନାପାଲି, ବୋଡେନ୍ ଏଭଳି ପାଞ୍ଚଟି ବ୍ଲକ ରହିଥିବା ବେଳେ ମନରେଗା ଯୋଜନାରେ ଘୋଟାଲାର ଗନ୍ଧ ପ୍ରମାଣିତ ହୋଇଛି। ବୋଡେନ୍ ବ୍ଲକକୁ କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ମନରେଗା ଉତ୍ତମ ପ୍ରଦର୍ଶନ ପାଇଁ ପୁରସ୍କୃତ କରାଯାଇଛି। ଲୋକେ ପରିଶ୍ରମ କରୁଛନ୍ତି, ପାଉଣା ପାଉନାହାନ୍ତି, ହେଲେ ବିଡିଓ ଭଲ କାମ ପାଇଁ ପୁରସ୍କାର ଦେଉଛନ୍ତି। ଶୁଣନ୍ତୁ ସଭା ମଧ୍ୟରେ କେମିତି ତାଗିଦ କରୁଛନ୍ତି ବିଡିଓ।
ତମର ଘରେ ଘରେ ବୁଲିକିନା ଯଦି ଅସୁବିଧା ନି ବାହାରୁଛେ, କଲେକ୍ଟର ଆସିଲେ ତମର ଅଟୋମେଟିକ ବାହାରି ଯାଉଛେ ଅସୁବିଧା। କିଏ ଡାକିଥିଲେ? ତ ଡାକିଥିଲେ ଯେ କାଣା କଥା ଲାଗଲ? ତମେ ଇନ କମ୍ପ୍ଲେନ ଦେବା ଲାଗି କହିଲ? ହଁ, କିଏ ଦେଇଛନ୍? ଦେବରାଜ କିଏ? ଇଟା କାଣା ଲେଖା ହେଇଛେ? କାଣା ଲେଖା ହେଇଛେ? ତମେ ନି ଜାନି? ଗ୍ରିଭେନ୍ସ ହଉଛେ ବୋଡେନରେ। ତମେ ଇନ ଲୋକକେ ଡାକିକିନା କାହିଁ ଆଣୁଛ? ଇନ କାହିଁକି ଆସିବେ ଗ୍ରିଭେନ୍ସ ଲାଗି? 5 କିଲୋମିଟର ବୋଡେନ କାହିଁକି ଯାଇ ନି ପାରବେ?
ତେବେ ବିଡିଓ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ତ ଆପଣମାନେ ଶୁଣୁଥିଲେ। ସିଧାସଳଖ ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି ବୋଡେନ୍ ବିଡିଓଙ୍କର, ଏ ବାବଦରେ ସୁଶାନ୍ତ ଆମ ସହିତ ଯୋଡ଼ି ହେଇଛନ୍ତି। ସୁଶାନ୍ତ, ବିଡିଓଙ୍କର ପ୍ରତିକ୍ରିୟାକୁ ନେଇକି ଲୋକଙ୍କର କ'ଣ ରିଆକ୍ସନ୍ ଥିଲା ଏବଂ ପୁରା ଘଟଣା କ'ଣ?
ଆବନିକା, ଦେଖନ୍ତୁ, ଗତ ସୋମବାର ଦିନ ଯେହେତୁ ଅକ୍ଷିମୁଠି ଅନୁକୂଳ ଥିଲା ବୋଡେନ ବ୍ଲକରେ, ସେଠାରୁ ପରିବର୍ଦ୍ଧିତ ଅଭିଯୋଗ ଶୁଣାଣି ଥିଲା ସ୍ଥାନୀୟ ସୁନାପୁର ଗାଁରେ ବୋଡେନ ବ୍ଲକର। ତ ସେଠି ବୋଡେନ ବିଡିଓ ମଧ୍ୟ ସେଠାକୁ ଆସିଥିଲେ ଏବଂ ଜିଲ୍ଲାପାଳ ନିଜେ ସେଠାକୁ ଯାଇକି ଅଭିଯୋଗ ଶୁଣିଥିଲେ ଲୋକଙ୍କର ଏବଂ ଦାଦନ କେମିତି ଜିଲ୍ଲାରୁ ନ ଯିବେ, କେମିତି କମ କରାଯାଇପାରିବ, ଲୋକେ କିଭଳି ଭାବରେ ନିଜ ଅଞ୍ଚଳରେ କାମ କରିପାରିବେ ଏବଂ ପରିଶ୍ରମ କରି ନିଜ ପରିବାର ପ୍ରତିପୋଷଣ କରିପାରିବେ, ସେ ନେଇ ଯେତେବେଳେ ସରିଛି, ସରିଲା ପରେ ଯେତେବେଳେ ଜିଲ୍ଲାପାଳ ଯାଇଛନ୍ତି, ଜିଲ୍ଲାପାଳଙ୍କୁ ଅଧବାଟରେ ଅଟକାଇ ଲୋକେ ମନରେଗାରେ କାମ କରିଥିବା ଯୋଉ ପାରିଶ୍ରମିକ ପାଇନଥିଲେ ତାକୁ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ। ଏବଂ ଯେତେବେଳେ ଜିଲ୍ଲାପାଳ ସେଠାରୁ ଚାଲି ଯାଇଥିଲେ, ପରବର୍ତ୍ତୀ ସମୟରେ ସ୍ଥାନୀୟ ବିଡିଓ ଯିଏ ଅଛନ୍ତି କର୍ମୀ ଓରାମ ଲୋକଙ୍କ ଉପରେ ଚିଡ଼ିଥିଲେ, ଲୋକଙ୍କୁ ଧମକାଇଥିଲେ, ମୁଁ ଯେତେବେଳେ ଅଛି ଏଠାରେ ଆପଣମାନେ କାହିଁକି ଜିଲ୍ଲାପାଳଙ୍କୁ ଅଭିଯୋଗ କରୁଥିଲେ, ଜିଲ୍ଲାପାଳଙ୍କୁ ଦେଖିଲେ କାହିଁକି ଆପଣମାନଙ୍କର ଅଭିଯୋଗ ଆସୁଛି, ବିଡିଓକୁ ଦେଖିଲେ କାହିଁକି ଆସୁନାହିଁ, ଏମିତିକି ନନସେନ୍ସ ଭଳି ଏକ କଦର୍ଯ୍ୟ ଭାଷା ମଧ୍ୟ ସେଠାରେ ଉପଯୋଗ କରିଥିଲେ। ଦେଖନ୍ତୁ, ପୁରା ସଭାରେ ଶତାଧିକ ଲୋକ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ସମସ୍ତଙ୍କ ସାମ୍ନାରେ ଜନପ୍ରତିନିଧି ଏବଂ ଶ୍ରମିକମାନଙ୍କୁ ଧମକାଇବା ଏବଂ ତାଗିଦ କରିବା ଏବଂ ଦେଖନ୍ତୁ କର୍ମଚାରୀଙ୍କୁ ମଧ୍ୟ ସିଏ ଚାକିରିରୁ ବାହାର କରିଦେବା ଭଳି କଥା ମଧ୍ୟ ସେଠାରେ କହୁଛନ୍ତି, ସମସ୍ତଙ୍କ ଉପରେ ଆକ୍ସନ ହେବା କଥା ମଧ୍ୟ କହୁଛନ୍ତି। ତେଣୁ ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଜିଲ୍ଲାପାଳ ଚାହୁଁଛନ୍ତି ନୂଆପଡ଼ା ଜିଲ୍ଲାକୁ ଦାଦନ ମୁକ୍ତ କରାଯିବ, ସେଇ ସମୟରେ ଯେଉଁଠି ଲୋକ କାମ କରୁଛନ୍ତି ଲୋକଙ୍କୁ ପାଉଣା ଦେଉନାହାନ୍ତି ଅଧିକାରୀ, ଏବଂ ଯେତେବେଳେ ଲୋକ ଅଭିଯୋଗ କରୁଛନ୍ତି ଜିଲ୍ଲାପାଳଙ୍କୁ, ସେଇ ଲୋକମାନଙ୍କୁ ବିଡିଓ ମହାଶୟା ଧମକାଉଛନ୍ତି। ଇଏ ନିହାତି ଭାବରେ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନର ଶ୍ରମିକମାନଙ୍କ ପ୍ରତି ଆନ୍ତରିକତାର ଅଭାବ ରହୁଛି, ସଚେତନତାର ଅଭାବ ରହୁଛି। ଲୋକେ ଯେତେବେଳେ ଜିଲ୍ଲାପାଳଙ୍କୁ ଅଭିଯୋଗ କରୁଛନ୍ତି, ସେତିକି ବେଳେ ଜଣେ ବିଡିଓ ଲୋକଙ୍କୁ ଧମକାଉଛନ୍ତି।
କିନ୍ତୁ ଇଏ ସେଇ ବିଡିଓ ଯିଏକି ବୋଡେନ୍ ବ୍ଲକର ଡ୍ରେନ୍ରୁ ଖାଲି ହାତରେ ଅଳିଆ ସଫା କରି ଚର୍ଚ୍ଚାକୁ ଦିନେ ଆସିଥିଲେ ଏବଂ ସେ ବିଡିଓ ବର୍ତ୍ତମାନ ଏଭଳି ଲୋକଙ୍କୁ ପ୍ରତିକ୍ରିୟା ଦେଉଛନ୍ତି, ତାହା ବାସ୍ତବିକ ଦୁର୍ଭାଗ୍ୟଜନକ।
ନିହାତି ଭାବରେ ଦେଖନ୍ତୁ, ଦିନ ଥିଲା ଯେତେବେଳେ ବୋଡେନ ବ୍ଲକରେ ପ୍ରଥମ କରି ବିଡିଓ ଜଣକ ଜଏନ କରିଥିଲେ, ସେତିକି ବେଳେ ସ୍ୱଚ୍ଛ ଭାରତ ଅଭିଯାନରେ ସିଏ ନାଳରୁ ଅଳିଆ ସଫା କରିଥିଲେ ଖାଲି ହାତରେ ଏବଂ ସେଠାରେ ପ୍ରଥମ ଥର କରି ସେ ଚର୍ଚ୍ଚାକୁ ଆସିଥିଲେ ଏବଂ ସେଇ ସମୟରୁ ବିଡିଓ ଜଣକ ଚର୍ଚ୍ଚାରେ ରହିଛନ୍ତି। କେତେବେଳେ ନାଳ ପାରି କରୁଛନ୍ତି, କେତେବେଳେ ବଣ ଜଙ୍ଗଲକୁ ଯାଇକି ଲୋକଙ୍କ ସୁବିଧା କରିବାର ଦେଖିବା ଭଳି ଏକ ଦୃଶ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଇଏ ଏକ ଅନ୍ୟ ପ୍ରକାର ଦୃଶ୍ୟ। ଯେତେବେଳେ ଶ୍ରମିକମାନେ ଅଭିଯୋଗ କରୁଛନ୍ତି ପାଉଣା ପାଇଁ, ସେତିକି ବେଳେ ଶ୍ରମିକଙ୍କୁ ଧମକାଇବା ନିହାତି ଭାବରେ କେଉଁଠି ନା କେଉଁଠି ଶ୍ରମିକମାନଙ୍କ ପ୍ରତି ବିଡିଓ ମହାଶୟଙ୍କର ଆନ୍ତରିକତା ଏଠାରେ ଜଣାପଡୁଛି ମୋନିକା।
ବିଲକୁଲ, ଯଦି ଏ ଘଟଣା ସତ୍ୟତା ରହୁଛି ତାହେଲେ ନିଶ୍ଚିତ ଭାବରେ ଏ ଘଟଣାରେ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଯେଉଁ ଶ୍ରମିକମାନେ ପାଉଣା ପାଇନାହାନ୍ତି ତାଙ୍କୁ ମଧ୍ୟ ପାଉଣା ଦିଆଯାଉ, କାରଣ ସେ ପାଉଣା ପାଇଁ ହିଁ ବିଡ଼ିଓଙ୍କ ନିକଟରେ ଦାବି ରଖିଛନ୍ତି। ଆଉ ଯେଉଁଥିପାଇଁ ବିଡ଼ିଓ କହିଛନ୍ତି ଯେ ଆପଣ ଜିଲ୍ଲାପାଳଙ୍କ ନିକଟରେ କାହିଁକି ଦାବି ରଖୁଛନ୍ତି, ଏ ଦାବି ପୂର୍ବରୁ ଆମକୁ କାହିଁକି ଜଣାଇ ନାହାନ୍ତି? ତେଣୁକରି ୟାକୁ ନେଇକି ଗୋଟେ ପ୍ରକାର ବିତର୍କ ପରିସ୍ଥିତି ସୃଷ୍ଟି ହୋଇଛି। ଧନ୍ୟବାଦ ତମାମ ସୂଚନା ପାଇଁ। ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।